Dear students, you are welcome to your own YouTube channel OSEPA, Odia Students Education Practice Academy. ପ୍ରିୟ ଛାତ୍ରଛାତ୍ରୀ, ତୁମର ନିଜସ୍ୱ ୟୁଟ୍ୟୁବ୍ ଚ୍ୟାନେଲ୍ ଯାହାର ନାଁ ହେଲା ଓସେପା ବା ତାକୁ ଫୁଲ୍ ଫର୍ମରେ କହିଲେ Odia Students Education Practice Academy ବା ଓଡ଼ିଆ ଛାତ୍ରଛାତ୍ରୀଙ୍କର ଶିକ୍ଷା ଅଭ୍ୟାସ ଅନୁଷ୍ଠାନକୁ ମୁଁ ସ୍ୱାଗତ କରୁଛି। ଓସେପା ତୁମମାନଙ୍କ ପାଇଁ ନେଇ ଆସିଛି +2 ଫାର୍ଷ୍ଟ ଇୟର୍ ଆର୍ଟ୍ସରେ ଥିବା ସମସ୍ତ ବିଷୟମାନଙ୍କର ରିଭାଇଜ୍ ସିଲାବସ୍, ଯେଉଁଥିରେ କି ତୁମେ political science, history, geography, psychology ଇତ୍ୟାଦି ଭଳି +2 ଆର୍ଟ୍ସରେ ପଢ଼ାଯାଉଥିବା ସମସ୍ତ ବିଷୟର ସିଲାବସ୍କୁ ତୁମେ ଦେଖିପାରିବ। ତୁମମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଏ ସିଲାବସ୍ ଆମର କ'ଣ କାମରେ ଆସିବ? ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ଏଠାରେ କହିଦେବାକୁ ଚାହେଁ ଯେ ସିଲାବସ୍ ବା ପାଠ୍ୟକ୍ରମ ବିନା ପାଠ ପଢ଼ିବା ସମ୍ଭବ ନୁହେଁ। କାରଣ ତୁମମାନଙ୍କର ନିଶ୍ଚୟ ମନେ ଥିବ ମେଟ୍ରିକ୍ ପଢ଼ିବା ସମୟର କଥା। ତୁମେ ଯେତେବେଳେ କ'ଣ କରୁଥିଲ ନା, ମେଟ୍ରିକ୍ ପଢ଼ିବା ସମୟରେ ତୁମର ଯେତିକି ବି ସବଜେକ୍ଟର ବୁକ୍ ଥିଲା, ସେ ସବୁକୁ ପଢ଼ିବାକୁ ପଡ଼ୁଥିଲା। କିନ୍ତୁ +2 ଠାରୁ ତୁମେ ଯେତେ ଆଗକୁ ଆଗକୁ ପଢ଼ିବାକୁ ଯିବ, ତୁମକୁ ସିଲାବସ୍କୁ ଫଲୋ କରି ପଢ଼ିବା ପାଇଁ ପଡ଼ିବ। କାରଣ ତୁମର ଏକ କାଉନସିଲ୍ ଏକ୍ଜାମ୍ ହେଉ ବା କଲେଜ ଏକ୍ଜାମ୍ ହେଉ, ସେତେବେଳେ କେବଳ ସିଲାବସ୍ରୁ ହିଁ ପ୍ରଶ୍ନ ସବୁ ଆସିବ। ଦ୍ୱିତୀୟ କଥା ହେଲା, ମେଟ୍ରିକ୍ ପର୍ଯ୍ୟନ୍ତ ତୁମେ ଗୋଟିଏ ସବଜେକ୍ଟର ଗୋଟିଏ ଅଥର ବା ରାଇଟରଙ୍କର ବୁକ୍ ପଢ଼ି ଆସିଥିଲ। କିନ୍ତୁ ଏବେ +2 ପାଇଁ ସାଇନ୍ସ ହେଉ କିମ୍ବା ଆର୍ଟ୍ସ କିମ୍ବା କମର୍ସ ହେଉ, ବିଭିନ୍ନ ସବଜେକ୍ଟର ଭିନ୍ନ ଭିନ୍ନ ଅଥର ବା ରାଇଟର ଅଛନ୍ତି। ବେଳେବେଳେ କ'ଣ ହୁଏ ନା, କିଛି କିଛି ଅଥର ବା ରାଇଟର ଅଛନ୍ତି ଯେଉଁମାନେ କି ଅନେକ ଗୁଡ଼ିଏ ଜିନିଷ ଆଉଟ୍ ଅଫ୍ ସିଲାବସ୍ ଲେଖିଦେଇଥାନ୍ତି ଏବଂ ଆଉ କିଛି କିଛି ଅଥରଙ୍କର ବୁକ୍ରେ ଆମେ ଖୋଜୁଥିବା ଚାପ୍ଟର ମିଳେ ନାହିଁ। ତେଣୁ ଅନ୍ୟ ଏକ ଅଥରଙ୍କୁ ଫଲୋ କରିବା ପାଇଁ ପଡ଼େ ବା ଆମର ଯେଉଁ ରିକ୍ୱାରମେଣ୍ଟ ଥାଏ, ଯେଉଁ ଅଥରଙ୍କ ବିଷୟରେ ଜାଣିବା ପାଇଁ ବା ଯେଉଁ କଣ୍ଟେଣ୍ଟ ଆମେ ଜାଣିବା ପାଇଁ ଚାହୁଁଥାଉ, ସେଇ କଣ୍ଟେଣ୍ଟକୁ ଆମେ ଅନ୍ୟ ବୁକ୍ରୁ ରେଫର୍ କରିକି ପାଉ। ଏଇ କ୍ଷେତ୍ରରେ କ'ଣ ହୁଏ ନା, ସିଲାବସ୍ର ନିହାତି ଆବଶ୍ୟକତା ରହିଛି। ତୃତୀୟ କଥା ହେଲା, ଛାତ୍ରଛାତ୍ରୀମାନେ ବୁକ୍ର କଣ୍ଟେଣ୍ଟ ବା ସୂଚୀପତ୍ରକୁ ଦେଖି ଜାଣିପାରନ୍ତିନି କ'ଣ ପଢ଼ିବାର ଅଛି, କ'ଣ ନାହିଁ। ଏ କ୍ଷେତ୍ରରେ ସିଲାବସ୍ ଅତ୍ୟନ୍ତ ଆବଶ୍ୟକ। ଫାଇନାଲି ଡିଅର୍ ଷ୍ଟୁଡେଣ୍ଟସ୍, ଆମର ଘରର ଫାଉଣ୍ଡେସନ୍ ଯଦି ଷ୍ଟ୍ରଙ୍ଗ ଥାଏ, ଘରଟା ମଜବୁତ ରହେ। ତେଣୁ ସେଇଭଳି କଥା ଯେ ଏଇ ଯେଉଁ ସିଲାବସ୍ ଆମେ କହୁଛୁ, ଆଜି ଯେଉଁ ଭିଡ଼ିଓରେ ତୁମେମାନେ ସିଲାବସ୍କୁ ଦେଖିବ, ଜଷ୍ଟ ଥିଙ୍କ that କି ଏହା ହେଉଛି ତୁମର ପାଠପଢ଼ାର ଫାଉଣ୍ଡେସନ୍। ଯଦି ସିଲାବସ୍କୁ ତୁମେ ମନେ ରଖିଦେଇପାରିଲ, ତେବେ ପାଠପଢ଼ା ଅତ୍ୟନ୍ତ ସହଜ ହେଇଯିବ, କାରଣ ସିଲାବସ୍ ହିଁ ତୁମ ଏକ୍ଜାମ୍ର ଚାବିକାଠି। ଏଗେନ୍ ଆଉ ଗୋଟିଏ ଜିନିଷ ମୁଁ ତୁମମାନଙ୍କୁ କହିଦେବାକୁ ଚାହେଁ କି ଏହି ଭିଡ଼ିଓରେ ଦୁଇଟି ପାର୍ଟ ଅଛି। ଫାର୍ଷ୍ଟ ପାର୍ଟରେ ସିଲାବସ୍ ବିଷୟରେ ଆଲୋଚନା ବା ଡିସ୍କସନ୍ କରାଯାଇଛି ଏବଂ ସେକେଣ୍ଡ ପାର୍ଟରେ ସିଲାବସ୍ ସହିତ କିଛି ମ୍ୟୁଜିକ୍ ଏଡ଼୍ କରାଯାଇଛି, ଯାହାଦ୍ୱାରା କି ତୁମେମାନେ ମ୍ୟୁଜିକ୍ ଶୁଣି ଶୁଣି ନିଜର ନୋଟ୍ କପିରେ ସିଲାବସ୍କୁ ଲେଖିପାରିବ। ଏଥିସହିତ ଲାଷ୍ଟ ପାର୍ଟରେ ବୁକ୍ ରେକମେଣ୍ଡେସନ୍ ବା କେଉଁ ସବଜେକ୍ଟ ପାଇଁ କେଉଁ ବୁକ୍ଟି ଭଲ, ତାକୁ ମଧ୍ୟ ଡିସ୍କସ୍ କରାଯାଇଛି। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖ ଏବଂ ସିଲାବସ୍ ବିଷୟରେ ଜାଣିବା ପରେ ନୋଟ୍ କପିରେ ଲେଖିନିଅ। ଓକେ, ଏବେ ଭିଡ଼ିଓଟିକୁ ଆରମ୍ଭ କରିବା। ଡିଅର୍ ଷ୍ଟୁଡେଣ୍ଟସ୍, ଏହି ଭିଡ଼ିଓରେ ଆଜି ଆମେ +2 ଫାର୍ଷ୍ଟ ଇୟର୍ ଆର୍ଟ୍ସର ହିଷ୍ଟ୍ରି ବା ଇତିହାସ ସିଲାବସ୍ ବିଷୟରେ ଜାଣିବା। ଓକେ, ଏହି ସିଲାବସ୍ +2 ଫାର୍ଷ୍ଟ ଇୟର୍ ପାଇଁ ଯେଉଁମାନେ ହିଷ୍ଟ୍ରି ରଖିଛନ୍ତି ବା ଯାହାର ଇଲେକ୍ଟିଭ୍ ହିଷ୍ଟ୍ରି ଅଛି, ସେମାନଙ୍କ ପାଇଁ ପ୍ରଯୁଜ୍ୟ ଏବଂ ଏହା ହେଉଛି revised syllabus for first year students. This is paper 1. Okay, history of the world ମାନେ +2 ଫାର୍ଷ୍ଟ ଇୟର୍ରେ ଯେଉଁମାନେ ହିଷ୍ଟ୍ରି ଇଲେକ୍ଟିଭ୍ ରଖି ଅଧ୍ୟୟନ କରିବେ ବା ପଢ଼ିବେ, ସେମାନଙ୍କୁ କ'ଣ ପଢ଼ିବା ପାଇଁ ପଡ଼ିବ ନା ହିଷ୍ଟ୍ରି ଅଫ୍ the world, ପୃଥିବୀ ଇତିହାସ। ପୃଥିବୀ ଇତିହାସ ବିଷୟରେ ସେମାନେ ଅଧ୍ୟୟନ କରିବେ। ଓକେ, ସୋ ଯଦି ଦେଖିବା, ଏଇ ପୃଥିବୀ ଇତିହାସରେ +2 ଆର୍ଟ୍ସ ଫାର୍ଷ୍ଟ ଇୟର୍ ପାଇଁ ଟୋଟାଲ ପାଞ୍ଚଟା ୟୁନିଟ୍ ରଖାହେଇଛି ବା syllabus contains five units in total, okay? And in five units we can see there are unit number 1, unit number 2, unit number 3, unit number 4 and unit number 5, okay? And in unit 1, now we can see, ଆମେ ବର୍ତ୍ତମାନ ଦେଖିବା ୟୁନିଟ୍ 1ରେ କ'ଣ ଅଛି ନା, ୟୁନିଟ୍ 1ରେ ଚାପ୍ଟର 1, ଯେଉଁଥିରେ କି ଅଛି ହିଷ୍ଟ୍ରି ମିନିଂ ଆଣ୍ଡ ରେଲିଭେନ୍ସ ବା ଇତିହାସ କ'ଣ, ଇତିହାସର ଅର୍ଥ କ'ଣ ଏବଂ ଇତିହାସ ପଢ଼ିବାର ପ୍ରାସଙ୍ଗିକତା କ'ଣ ରହିଛି, ଏଇ ଚାପ୍ଟର 1ରେ ଇତିହାସରେ ଅଧ୍ୟୟନ କରାଯାଏ। ଓକେ, ଦେନ୍ ଚାପ୍ଟର 2, 2 ନମ୍ବର ଚାପ୍ଟର, ଯେଉଁଥିରେ କି ଅଛି contributions of ancient river valley civilization ବା ପୁରାତନ ନଦୀ ଉପତ୍ୟକା ସଭ୍ୟତାର ଅବଦାନ କ'ଣ ସବୁ ରହିଛି, ଯେଉଁଥିରେ କି ଏରେ ଅଛି ଇଜିପ୍ଟ, ବି ମେସୋପଟାମିଆ, ସି ଚାଇନା। ଏଇ ତିନୋଟି ହେଉଛି ପୁରାତନ ନଦୀ ଉପତ୍ୟକାର ସଭ୍ୟତା। ଏଇ ତିନୋଟି ସଭ୍ୟତାର ଅବଦାନ କ'ଣ ରହିଛି, ସେଇ ବିଷୟରେ ଏଇ ଚାପ୍ଟରରେ ଅଧ୍ୟୟନ କରାଯାଏ। Okay, then unit number 2, unit number 2ର chapter number 1, ଯେଉଁଥିରେ ଅଛି ନମ୍ବର 1 ଆନ୍ସିଏଣ୍ଟ ଗ୍ରୀସ୍ ବା ପୁରାତନ ଗ୍ରୀସ୍। ଏ ପୁରାତନ ଗ୍ରୀସ୍ରେ କ'ଣ ଅଧ୍ୟୟନ କରାଯିବ ନା ଏଜ୍ ଅଫ୍ ପେରିକ୍ଲିସ୍ ବା ପେରିକ୍ଲିସ୍ଙ୍କ ସମୟ ବିଷୟରେ ଅଧ୍ୟୟନ କରାଯାଏ। Then chapter number 2, ancient Rome, 2 number chapter ଏବଂ 2 ନମ୍ବର ଟପିକ୍ ହେଲା ଆନ୍ସିଏଣ୍ଟ ରୋମ୍। ଏଇ ଆନ୍ସିଏଣ୍ଟ ରୋମ୍ରେ ଜୁଲିୟସ୍ ସିଜରଙ୍କର ଆଚିଭମେଣ୍ଟ ବା ଜୁଲିୟସ୍ ସିଜରଙ୍କର ସଫଳତା ବିଷୟରେ ଆଲୋଚନା କରାଯାଏ। Okay, this is chapter number 2, ancient Rome, Julius Caesar and achievements. Then this is unit 3, chapter number 1. Unit 3ର chapter number 1, ଯେଉଁଥିରେ କି ଅଛି ମେଜର ରିଲିଜିଅନ୍ ବା ମୁଖ୍ୟ ଧର୍ମ ସବୁ କ'ଣ। ଏ ଖ୍ରୀଷ୍ଟିଆନିଟି, ବି ଇସଲାମ ବା ମୁଖ୍ୟ ଧର୍ମ ଗୁଡ଼ିକ ହେଲା ଖ୍ରୀଷ୍ଟିଆନ ଧର୍ମ ଏବଂ ଇସଲାମ ଧର୍ମ ବିଷୟରେ ଏଇ ଚାପ୍ଟରରେ ଅଧ୍ୟୟନ କରାଯାଏ, ଯାହାକି ୟୁନିଟ୍ 3ରେ ଅଛି। ଓକେ, ଚାପ୍ଟର ନମ୍ବର 2, ଏଇ ଚାପ୍ଟର ନମ୍ବର 2ରେ କ'ଣ ଅଧ୍ୟୟନ କରାଯିବ ନା science and changing cultural traditions in Europe between 11th and 17th century, new ideas and new trends in science, literature and art. Okay, 11ତମରୁ 17ତମ ଶତାବ୍ଦୀ ମଧ୍ୟରେ ୟୁରୋପରେ ହୋଇଥିବା ବୈଜ୍ଞାନିକ ବା ବିଜ୍ଞାନ ଓ ସାଂସ୍କୃତିକ ପରମ୍ପରାର ପରିବର୍ତ୍ତନ, ନୂତନ ଆଇଡ଼ିଆ ବା ନ୍ୟୁ ଆଇଡ଼ିଆସ୍, ସାଇନ୍ସର ନୂତନ ଟ୍ରେଣ୍ଡ ବା the trend of new science and କଳା ଏବଂ ସାହିତ୍ୟ ବା ଲିଟରେଚର ଆଣ୍ଡ ଆର୍ଟ ବିଷୟରେ ଏଇଠି ଅଧ୍ୟୟନ କରାଯାଏ। Okay, then unit number 4. Okay, unit number 4ର chapter number 1ରେ କ'ଣ ଅଛି ନା innovations and technological changes, industrial revolution ବା ଉଦ୍ଭାବନ ଓ ବୈଷୟିକ ପରିବର୍ତ୍ତନ, ଯେଉଁଥିରେ କି ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ବା ଶିଳ୍ପ ବିପ୍ଳବ ବିଷୟରେ ଅଧ୍ୟୟନ କରାଯାଏ। ଇନୋଭେସନ୍ସ ଆଣ୍ଡ ଟେକ୍ନୋଲୋଜିକାଲ ଚେଞ୍ଜେସ୍ ବା ଉଦ୍ଭାବନ ଓ ବୈଷୟିକ ପରିବର୍ତ୍ତନ ଏବଂ ଏହି ବୈଷୟିକ ପରିବର୍ତ୍ତନ ଏବଂ ଉଦ୍ଭାବନରେ କ'ଣ ପଢ଼ାଯିବ ନା ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ବିଷୟରେ ଅଧ୍ୟୟନ କରାଯିବ। ଓକେ, ଏବଂ ଚାପ୍ଟର ନମ୍ବର 2ରେ କ'ଣ ଅଛି ନା ଚାପ୍ଟର ନମ୍ବର 2ରେ ଅଛି ଫ୍ରେଞ୍ଚ ରିଭଲ୍ୟୁସନ୍ ଅଫ୍ 1789 ଏବଂ କଜେସ୍ ଆଣ୍ଡ ସିଗ୍ନିଫିକାନ୍ସ। ଅର୍ଥାତ୍ 2 ନମ୍ବର ଚାପ୍ଟରରେ ଫ୍ରେଞ୍ଚ ରିଭଲ୍ୟୁସନ୍, 1789 ମସିହାରେ ଫ୍ରେଞ୍ଚରେ ହେଇଥିବା ରିଭଲ୍ୟୁସନ୍, ତାର କାରଣ ଏବଂ ତାର ତାତ୍ପର୍ଯ୍ୟ ବା ସିଗ୍ନିଫିକାନ୍ସ ବିଷୟରେ ଏଇଠି ଅଧ୍ୟୟନ କରାଯାଏ। Okay, then unit number 5, unit number 5, chapter number 1ରେ କ'ଣ ରହିଛି ନା World War First, causes and consequence। ପ୍ରଥମ ଚାପ୍ଟରରେ ୟୁନିଟ୍ ନମ୍ବର 5ର କ'ଣ ଅଛି ନା ପ୍ରଥମ ବିଶ୍ୱଯୁଦ୍ଧ ବା ୱାର୍ଲଡ ୱାର୍ ଫାଷ୍ଟ, ତାର କାରଣ କ'ଣ ଏବଂ ତାର ଫଳାଫଳ କ'ଣ, ସେଇ ବିଷୟରେ ଏଇଠି ଅଧ୍ୟୟନ କରାଯାଏ ଚାପ୍ଟର ନମ୍ବର 1 ଏବଂ ୟୁନିଟ୍ ନମ୍ବର 5ରେ। ଓକେ, ଦେନ୍ ଚାପ୍ଟର ନମ୍ବର 2ରେ ରହିଛି କ'ଣ ନା we can see here Russian Revolution of 1917, its causes and significance। Russia ବିପ୍ଳବ 1917 ବା 17 ମସିହାରେ ରୁଷିଆରେ ହେଇଥିବା ରିଭଲ୍ୟୁସନ୍ ବା ବିପ୍ଳବ, ତାର କାରଣ ଏବଂ ତାର ତାତ୍ପର୍ଯ୍ୟ ବିଷୟରେ ଏଇ ଚାପ୍ଟରରେ ଅଧ୍ୟୟନ କରାଯାଏ। ଓକେ, ଦେନ୍ ଚାପ୍ଟର ନମ୍ବର 3, ଏହାର ଆଉ ଗୋଟେ ଚାପ୍ଟର ଅଛି ଚାପ୍ଟର ନମ୍ବର 3। ଚାପ୍ଟର 1ରେ ବିଶ୍ୱଯୁଦ୍ଧ ଫାଷ୍ଟ ବା ପ୍ରଥମ ବିଶ୍ୱଯୁଦ୍ଧ, ତାର କାରଣ ଓ ଫଳାଫଳ। ନମ୍ବର 2 ବା ଚାପ୍ଟର ନମ୍ବର 2ରେ ରୁଷିଆ ବିପ୍ଳବ 1917 ବା 1917 ମସିହାର ରୁଷିଆ ବିପ୍ଳବ, ଏହାର କାରଣ ଓ ତାତ୍ପର୍ଯ୍ୟ। ଏବଂ ବର୍ତ୍ତମାନ chapter number 3, events leading to World War Second, ଦ୍ୱିତୀୟ ବିଶ୍ୱଯୁଦ୍ଧ ହେବାର ମୁଖ୍ୟ ଘଟଣା ଓ ଆଶୁ କାରଣ। ଦ୍ୱିତୀୟ ବିଶ୍ୱଯୁଦ୍ଧ ଯେଉଁ ହେଇଥିଲା, ଏଇ ଦ୍ୱିତୀୟ ବିଶ୍ୱଯୁଦ୍ଧର ମୁଖ୍ୟ କାରଣ ଗୁଡ଼ିକ କ'ଣ ବା କେଉଁଥିପାଇଁ ଏଇ ବିଶ୍ୱଯୁଦ୍ଧ ହେଇଥିଲା, ସେ ବିଷୟରେ ଏଇ ଚାପ୍ଟର ନମ୍ବର 3ରେ ଅଧ୍ୟୟନ କରାଯାଏ। ଏବଂ ଆଉ ଗୋଟିଏ ଚାପ୍ଟର ମଧ୍ୟ ଏଇଠି ରହିଛି ଏଇ ୟୁନିଟ୍ରେ, ସେଠି ହେଲା କ'ଣ ନା unit number 4, this is known as United Nations origin, objectives and structure ବା ୟୁନାଇଟେଡ୍ ନେସନ୍, ମିଳିତ ରାଷ୍ଟ୍ର, ଓରିଜିନ୍ ବା ତା'ର ଜନ୍ମ, ତା'ର ଲକ୍ଷ୍ୟ କ'ଣ ଏବଂ ତା'ର ଗଠନ। Okay, these are four units in your plus 2 first year history for the session 2021 and 22. Okay, now dear students, just enjoy the music and write syllabus in your note copy.